ଦେଖନ୍ତୁ, ବାରିପଦାର ଦୀର୍ଘ ଦିନର ଲୋକଙ୍କର ଅପେକ୍ଷା ଅଛି, ଆଶା ଅଛି ଏବଂ ଆମେ ମଧ୍ୟ ବାରମ୍ବାର ଆକୁ ରିଭ୍ୟୁ କଲୁଣି। କିନ୍ତୁ ତୁରନ୍ତ ଏ ରିଙ୍ଗ ରୋଡ ହେଇପାରିବ ଏବଂ ବ୍ୟାରେଜ ହେବ। ପାଣି ଲୋକଙ୍କର ସମସ୍ୟା ଦୀର୍ଘ ଦିନ ପାଇଁ ତୁଟିବା ଦରକାର। ଏବେ ବି ଆପଣ ଦେଖୁଛନ୍ତି, ଖରାଦିନେ ୱାଟର ଲେଭେଲ କମି ଯାଉଛି, ସମସ୍ତଙ୍କର ବୋରିଂରେ ପାଣି କମି କମି ଯାଉଛି। ଏବଂ ଯଦି ବ୍ୟାରେଜ ହେବ, ପାଣି ଷ୍ଟୋରେଜ ହେବ, ତାହେଲେ ଏ ସମସ୍ୟା ତୁଟିବ। ଏବଂ ଆଗକୁ 50 ବର୍ଷକୁ ଆଖି ଆଗକୁ ରଖି ବାରିପଦା ଟାଉନକୁ ଆମେ ବୃହତ କରିବାକୁ ଚାହୁଁଛେ, ବଡ ସିଟି ହବ, ତ ଲୋକଙ୍କର ସମସ୍ୟାରେ ଆହୁରି ପାଣିର ସମସ୍ୟା ବଢିବ। ତେଣୁ ପାଣି ସମସ୍ୟା ତୁଟେଇବାକୁ ହେଲେ ଆମକୁ ବୁଢାବଳଙ୍ଗ ନଦୀରେ ବ୍ୟାରେଜ କରିବାକୁ ପଡିବ ଏବଂ ଏଠି ଗାଁକୁ ବି ମଧ୍ୟ ଦେଇହବ, ଗୋଟେ RWSS କୁ ବି ପାଣି ଦେଇହବ ଏବଂ ୱାଟକୋ ମଧ୍ୟ ପାଣି ନେଇକି ସହରରେ ପାଣି ଯୋଗାଇ ପାରିବ। ସେଇଥିପାଇଁ ଗୋଟେ ବଡ ଯୋଜନା ତାକୁ ଚାଲିଛି। ତା ଉପରେ ମଧ୍ୟ ଆମେ ଆଜି ସମୀକ୍ଷା କଲୁ। ଇରିଗେସନ ବାଲା ଆସିଥିଲେ ଏବଂ ତାର ବ୍ୟୁଟିଫିକେସନ କରିବା କେମିତି ରିଭର, ତାର ପାଇଁ ମଧ୍ୟ ଆଜି ସେମାନେ ବାହାରୁ ଆସିଥିଲେ, ବମ୍ବେ ଦିଲ୍ଲୀରୁ ଆସିଥିଲେ, ସେମାନେ ମଧ୍ୟ ପ୍ରେଜେଣ୍ଟେସନ ଦେଲେ, ତାକୁ ମଧ୍ୟ ଆମେ ଦେଖିଲୁ। ଖୁବ ଜଲ୍ଦି ଆର କାର୍ଯ୍ୟକ୍ରମ କେମିତି ହବ ତା ପାଇଁ ଆମେ ମଧ୍ୟ ଯୋଜନା କରୁଛୁ। ଏବଂ ଟାଉନରେ ଯୋଉ ଡେଭଲପମେଣ୍ଟ କଥା ଆମେ କରିଛୁ, ଯୋଉଗୁଡା DPR ଫିପିଆର ରେଡି ହେଇକି ଯାଇଥିଲା, ଆପ୍ରୁଭାଲ ହବା ପାଇଁ ସମୟ ଲାଗୁଛି, ଆପ୍ରୁଭାଲ ଫାପ୍ରୁଭାଲ କଥା ଥିଲା, ସେଗୁଡା ମଧ୍ୟ ଖୁବ ଜଲ୍ଦି ସେ ଷ୍ଟେସନ ବଜାରରେ ଆମେ ହାଟ କମ୍ ମାର୍କେଟ କମ୍ପ୍ଲେକ୍ସ, ଆପଣଙ୍କ ଛଉ ମଣ୍ଡପ, ଜୁବୁଲି ପାର୍କ, ଏମିତି bus stand, new bus stand କଥା ଯୋଉ ଆମେ କହୁଥିଲୁ, ତାକୁ ଏମିତି ଗୁଡାଏ ଡେଭଲପମେଣ୍ଟ କଥା ଅଛି। ତାକୁ କେମିତି ତ୍ୱରାନ୍ୱିତ ଗତିରେ ହେଇପାରିବ, ବର୍ଷା ପରେ ପରେ କାମ ଯେମିତି ଆରମ୍ଭ ହବ, ସେ ପାଇଁ ମଧ୍ୟ ଆଜି ରିଭ୍ୟୁ କରିଥିଲୁ।